ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ନୂଆ ଓ ସ୍କଲାରସିପ୍ ପାଇଁ ଆପଣ ଯଦି ସମସ୍ତ ଡକୁମେଣ୍ଟ ଆପଣଙ୍କ କଲେଜରେ ଡିପୋଜିଟ୍ କରିଥିଲେ, ଆପଣଙ୍କ କଲେଜରେ ନୂଆ ଓ ସ୍କଲାରସିପ୍ଟି ଆପ୍ଲାଏ କରିଛନ୍ତି କି ନାହିଁ ଆପଣ କିପରି ଜାଣିବେ? ତା ସହିତ ଯଦି ଆପଣଙ୍କର ନୂଆ ଓ ସ୍କଲାରସିପ୍ ଆପ୍ଲାଏ ହେଇଛି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏବେ କ'ଣ ଶୋ କରୁଛି, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି କି ଆପଣଙ୍କର ଆକ୍ସେପ୍ଟ ହେଇଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। କିଛି ପିଲାଙ୍କର ନୂଆ ଓ ସ୍କଲାରସିପ୍ ସେ ପାଇସାରିଲେଣି। ଆପଣ ଯଦି ସ୍କଲାରସିପ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ନୂଆ ଓ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ସମସ୍ତ ଡକୁମେଣ୍ଟ ଆପଣ କଲେଜରେ ଦେଇଦେଇଛନ୍ତି। କଲେଜ ଆପଣଙ୍କର ନୂଆ ଓ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କି ନାହିଁ ଆପଣ କିପରି ଚେକ୍ କରିବେ, ତାହା ମୁଁ ଆପଣଙ୍କୁ ପ୍ରଥମେ ବତେଇ ଦେଉଛି। ପ୍ରଥମେ ଆପଣଙ୍କୁ ଗୁଗୁଲର ସର୍ଚ୍ଚ ବାର୍ରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ନୂଆ କରି ଆପଣଙ୍କର ଲୋଗୋ ଆସିଯାଇଛି, ନୂଆ ଓ ଛାତ୍ରବୃତ୍ତି, ଉଚ୍ଚ ଶିକ୍ଷାରେ ଅର୍ଥ ଆଉ ସାଜିବନି ବାଧକ, ନୂଆ ଓ ଛାତ୍ରବୃତ୍ତି ହେବ ସହାୟକ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିବେ କିମ୍ବା ଆପଣ ଆଗରୁ ସ୍କଲାରସିପ୍ ପାଇଥିବେ। ଯଦି ଆପଣ ପାଇଥିବେ, ତାହେଲେ ଆପଣ ଷ୍ଟେଟ୍ ସ୍କଲାରସିପ୍ରେ ଆପଣ ରେଜିଷ୍ଟ୍ରେସନ କରିଥିବେ, ଆପଣଙ୍କର ପାସୱାର୍ଡ଼ ଥିବ, ଆପଣଙ୍କର ଆଧାର କାର୍ଡ଼ ଦେଇକି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣ +3 ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ଆପଣ କେବେ ବି ଆପଣ ଷ୍ଟେଟ୍ ସ୍କଲାରସିପ୍ରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିନେବେ। ଏଇଠି ଆପଣ I ଏଗ୍ରିରେ କ୍ଲିକ୍ କରିବେ। ତାପରେ ଆଉଥରେ ଏଇ ବକ୍ସରେ କ୍ଲିକ୍ କରିକି ପ୍ରୋସିଡ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଭେରିଫାଏରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କର ଏଠି ଗୋଟେ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ କହିବ। ଆପଣଙ୍କର ସେଇ ପାସୱାର୍ଡ଼କୁ ଆପଣ କ୍ରିଏଟ୍ କରିବେ। କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। ତାପରେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ଲଗ୍ଇନ୍ କରିବା ପାଇଁ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗୁଛି ଆଉ ଆପଣଙ୍କର ପାସୱାର୍ଡ଼, ଯେଉଁ ରେଜିଷ୍ଟ୍ରେସନ କରିଲା ସମୟରେ ଯେଉଁ ପାସୱାର୍ଡ଼ଟି ଦେଇଥିବେ ତାକୁ ଆପଣ ଦେବେ ଆଉ ଏଠି ଆପଣଙ୍କର ଉପରେ ଆଧାର କାର୍ଡ଼ ନମ୍ବର ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ମ୍ୟାଥ୍ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର 8:5। ଏଇଠି ଆପଣଙ୍କର ପ୍ଲସ୍ ଥାଇପାରେ, ମାଇନସ୍ ଥାଇପାରେ, ଆପଣ ସେଇ ଅନୁସାରେ ଏଟାକୁ ସଲ୍ଭ କରିବେ। ଦେଖନ୍ତୁ, 8 ଇଣ୍ଟୁ 5 ଆପଣଙ୍କର ଏଠି 40 ବୋଲି ଆପଣ ଟାଇପ୍ କରିନେବେ। କରିସାରିଲା ପରେ ଆପଣ ଏଠି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ସାଇନ୍ ଇନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଓପନ୍ ହେଇଯିବ, ଯାହାକି ଆପଣଙ୍କର ଷ୍ଟେଟ୍ ପୋର୍ଟାଲର ହୋମ୍ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ତଳକୁ ପଳେଇ ଆସିବେ। ତଳେ ଦେଖନ୍ତୁ, କରେଣ୍ଟ ଆପ୍ଲିକେସନ ଷ୍ଟାଟସରେ ଏଠି ଆପଣଙ୍କର ଶୋ କରୁଥିବ ନୂଆ ଓ ସ୍କଲାରସିପ୍। ଯଦି ଆପଣଙ୍କର ଏଠି ଶୋ କରୁନାହିଁ, ତାହେଲେ ଆପଣ କନଫର୍ମ ହେଇଯିବେ ଆପଣଙ୍କର କଲେଜ ଆପଣଙ୍କର ସ୍କଲାରସିପକୁ ଆପ୍ଲାଏ କରିନାହାନ୍ତି। ଯଦି ଆପଣଙ୍କର ଏଠି କରେଣ୍ଟ ଷ୍ଟାଟସରେ ଏଠି ଆପଣଙ୍କର ଶୋ କରୁନାହିଁ, ତାହେଲେ ଆପଣ ଥରେ ଚେକ୍ କରିନେବେ। ଦେଖନ୍ତୁ, ଉପରକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଏକାଡେମିକ୍ ଇୟର, ଏଇଠି ଆପଣ ଯଦି 23-24 ଅଛି ତାହେଲେ ଠିକ୍ ଅଛି। ଯଦି ଆପଣଙ୍କର ଏଇଠି 22-23 ଅଛି, ଏକାଡେମିକ୍ ଇୟର 23-24 କରିକି ଆପଣ ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ତଳେ ପଳେଇ ଆସିବ, ଯେଉଁ ସ୍କଲାରସିପ୍ ଆପଣ ଏଇ ବର୍ଷ ଆପ୍ଲାଏ କରିଥିବେ ଆପଣଙ୍କର ଏଠି ଶୋ କରିବ। ଦେଖନ୍ତୁ, ତାଙ୍କର ଆପ୍ଲାଏ ହେଇଛି, ସେଥିପାଇଁ ଏଠି ଆପଣଙ୍କର ଶୋ କରୁଛି, ସବୁ ଡିଟେଲ୍ସ ଆପଣଙ୍କର ଶୋ କରୁଛି। ଯଦି ଆପଣଙ୍କର କଲେଜରେ ଆପ୍ଲାଏ ହେଇନଥିବ, ତାହେଲେ ଆପଣଙ୍କର କରେଣ୍ଟ ଆପ୍ଲିକେସନ ଷ୍ଟାଟସରେ ଏଠି ଆପଣଙ୍କର ନୂଆ ଓ ସ୍କଲାରସିପ୍ ଶୋ କରୁନଥିବ। ଦେଖନ୍ତୁ, ଏଇଠି ଆପଣଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନୂଆ ଓ ସ୍କଲାରସିପ୍ ମିଳୁଛି। ତାପରେ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବରଟି ଆପଣଙ୍କର ଏଠି ଜେନେରେଟ୍ ହେଇଥିବ। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟାଟସରେ ଶୋ କରୁଛି ରେକମେଣ୍ଡେଡ ବାୟ ଇନଷ୍ଟିଚ୍ୟୁଟ୍। ଏଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପଣଙ୍କର ରେକମେଣ୍ଡ କରାଯାଇଛି। ଯଦି ଆପଣଙ୍କର ଏଇଠି ଚେକ୍ କରିବା, ଏଠି ଆପଣଙ୍କର କ'ଣ ଶୋ କରୁଛି, ଆପଣଙ୍କର ଯଦି କିଛି ରିଜେକ୍ଟ ହେବ, ଯାହା ବି ହେବ, ଆପଣଙ୍କର ଏଠି ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଭ୍ୟୁ ଷ୍ଟାଟସରେ ଆପଣ କ୍ଲିକ୍ କରିକି ଆପଣଙ୍କର ଷ୍ଟାଟସକୁ ଆପଣ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଭ୍ୟୁ ଷ୍ଟାଟସରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଗଲା ନୂଆ ଓ ସ୍କଲାରସିପ୍। ତାପରେ ଆପ୍ଲିକେସନ ନମ୍ବରଟି ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ଷ୍ଟାଟସରେ ଏଠି ଶୋ କରୁଛି ରେକମେଣ୍ଡେଡ ବାୟ ଇନଷ୍ଟିଚ୍ୟୁଟ୍। ଏଠି ଆପଣଙ୍କର 19 ଫେବୃଆରୀରେ ଆପଣଙ୍କର ଆପ୍ଲାଏ ହେଇଛି, 7ଟା 26ରେ ତାଙ୍କର ଆପ୍ଲାଏ ହେଇଛି ବୋଲି ଆପଣଙ୍କର ଏଠି ଶୋ କରୁଛି। ଆକ୍ସନ୍ ଟେକେନ୍ ଅନ୍, ଏଇ ଡେଟ୍ରେ ଆପଣଙ୍କର ଏଇ ଟାଇମ୍ରେ ଆପଣଙ୍କର ଆପ୍ଲାଏ ହେଇଛି।
ତାପରେ ଦେଖନ୍ତୁ, ରିମାର୍କସରେ ଏଠି କିଛି ଆପଣଙ୍କର ଶୋ କରୁନାହିଁ। ତାପରେ ଦେଖନ୍ତୁ ତଳେ ପ୍ରୋଭିଜନାଲ ଆପ୍ରୁଭଡ ବାଇ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଏଇ ଯେଉଁ ପ୍ରୋଭିଜନାଲ ଆପ୍ରୁଭଡ ବାଇ ଇନଷ୍ଟିଚ୍ୟୁଟ୍, ଏଠି ଆପଣଙ୍କର ଆପ୍ରୁଭ୍ ହେଇନାହିଁ। ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ଏଠି ଆପଣଙ୍କର ଡେଟ୍ ଆଉ ଟାଇମ୍ ଶୋ କରିବ। ତାପରେ ଏଠି ଜାଣିପାରିବେ ଆପଣଙ୍କର ନୂଆ ସ୍କଲାରସିପ୍ର ଆପଣଙ୍କର ଆପ୍ରୁଭ୍ ହେଇଗଲା, ଆପଣ ଟଙ୍କା ପାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି କିଛି ପିଲାଙ୍କୁ ଆପଣଙ୍କର ନୂଆ ସ୍କଲାରସିପ୍ ଟଙ୍କା ମିଳିସାରିଲାଣି। ଆପଣଙ୍କର ଅପେକ୍ଷା କରନ୍ତୁ, ଆପଣଙ୍କର 20ରୁ 25 ଡିକ୍ଲେୟାର କରାଯାଇଥିଲା, ଆପଣଙ୍କର ଟଙ୍କା ବହୁତ ଶୀଘ୍ର ପଳେଇ ଆସିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣ କିପରି ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ତାପରେ ଦେଖନ୍ତୁ, ଆପଣ ଆଉଥରେ ହୋମ୍ ପେଜ୍କୁ ଆପଣ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଭ୍ୟୁ ଆପ୍ଲିକେସନ୍, ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରିପାରିବେ ବା ଭ୍ୟୁ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ଓପନ୍ ହେଇଗଲା, ଯାହାକି ଆପଣଙ୍କର କଲେଜ ଥ୍ରୁରେ ଆପଣଙ୍କର ଆପ୍ଲାଏ କରାଯାଇଛି। ଆପଣଙ୍କର ଏହି ଆପ୍ଲିକେସନ ଡିଟେଲ୍ସରେ ଆପଣ ଚେକ୍ କରିବେ ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର କିଛି ଭୁଲ ରହିଯାଇଥିବ, ତାହେଲେ ଆପଣ କଲେଜରେ ଯାଇକି କମ୍ପ୍ଲେନ୍ କରିବେ। କରିଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କର ଏଇ ଆପ୍ଲିକେସନ ଫର୍ମକୁ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କରିନେବେ। ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କରିବା ପାଇଁ ଦେଖନ୍ତୁ, ଉପରକୁ ପଳେଇ ଆସିବେ, ପ୍ରିଣ୍ଟ ଆଇକନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ଆପ୍ଲିକେସନ ଫର୍ମକୁ ଆପଣ ପ୍ରିଣ୍ଟ କରିନେବେ କିମ୍ବା ଆପଣଙ୍କ ପାଖରେ PDF ଭାବରେ ଆପଣ ସେଭ୍ କରିକି ରଖିବେ। ଯଦି ଆପଣଙ୍କର ଭୁଲ ଅଛି, କଲେଜରେ ତାକୁ ଯାଇକି ଦେଖେଇବେ, ଦେଖେଇକି ଆପଣ କରେକ୍ସନ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ନୂଆ ଓ ସ୍କଲାରସିପ୍ରେ ଆପଣ କେତେ ଟଙ୍କା ପାଇବେ, ଆପଣ କ୍ଲିଅର ହେଇଯାଆନ୍ତୁ। ଦେଖନ୍ତୁ, ଯଦି ଆପଣ ମେଲ୍ ହେଇଥିବେ, ତାହେଲେ ଆପଣଙ୍କୁ ବର୍ଷକୁ 9000 ଟଙ୍କା ମିଳିବ। ଯଦି ଆପଣ ଫିମେଲ୍ ହେଇଥିବେ, ତାହେଲେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ତାପରେ ଆପଣଙ୍କର ଯଦି SC ST କ୍ୟାଟାଗୋରୀର ଆପଣ ମେଲ୍ ହେଇଥିବେ, ତାହେଲେ ଆପଣଙ୍କୁ ଏଠି 10,000 ଟଙ୍କା ମିଳିବ। ଯଦି ଆପଣ ଫିମେଲ୍ ହେଇଥିବେ, ତାହେଲେ ଆପଣଙ୍କୁ ଏଠି 11,000 ଟଙ୍କା ମିଳିବ ବର୍ଷକୁ। ଦେଖନ୍ତୁ, ଏଠି ତ ଆପଣଙ୍କର ପର ଇୟର ଆପଣଙ୍କୁ ଶୋ କରିଛି, କିନ୍ତୁ ନେକ୍ସଟ ଇୟର ଆପଣଙ୍କର ମିଳିବ କି ନ ମିଳିବ କିଛି କନଫର୍ମ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟଟି ଆସିବ, DBT ମୋଡ଼ରେ ଆପଣଙ୍କର ପେମେଣ୍ଟ ଆସିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର DBT link ଥିବ, ସେଇ ବ୍ୟାଙ୍କକୁ ଆପଣଙ୍କର ପଇସାଟି ଡାଇରେକ୍ଟ ପଳେଇ ଆସିବ।
ଦେଖନ୍ତୁ, ଆପଣଙ୍କର ଏଇ ନୂଆ ଓ ସ୍କଲାରସିପ୍ କେଉଁମାନେ ଏଲିଜିବୁଲ୍ ହେବେ ଆଉ କେଉଁମାନେ ଏଇ ସ୍କଲାରସିପ୍ ପାଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର କହୁଛି, ଯଦି ଆପଣ କାଳିଆ ସ୍କଲାରସିପ୍ ପାଇଥିବେ, ତାହେଲେ ଆପଣ ନୂଆ ଓ ସ୍କଲାରସିପ୍ ଆପଣ ପାଇପାରିବେ ନାହିଁ। ଏଇଟା ଆପଣ କନଫର୍ମ ହେଇଯାଆନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର PPP mode, ମାନେ ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ ମୋଡ଼୍ ରହିଲା, ଯଦି ଆପଣ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ନୂଆ ଓ ସ୍କଲାରସିପ୍ ପାଇପାରିବେ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଇନଫର୍ମେସନଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ନୂଆ ଓ ସ୍କଲାରସିପ୍ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।